ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ହରିମିତ୍ର ୱାର୍ଲଡ଼ର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମମାନେ ଭଲ ଅଛୁ। ତ ଆରିମିତ୍ରର କାଲି ଟିକେ ଦେହ ଉଷୁମ ଲାଗିଲା, ଜ୍ୱର ପାଇଁ ସେ ଗଲାନି ସ୍କୁଲ। ଆଜି ବୁଧବାର, ଆଜି ସ୍କୁଲ ବାହାରିଛି। ବାବୁ ପୁରା ରେଡ଼ି ହେଇଗଲେଣି ବସିକି ସ୍କୁଲ ପାଇଁ। ମଝିରେ ମଝିରେ ଜ୍ୱର କାହିଁ ହେଉଛି ତୋତେ?
କେଜାଣି।
କେଜାଣି, କେଜାଣି। ଏବେ ଭଲ ଲାଗୁଛି ତ?
ହଁ, ଭଲ ଅଛି, ପେଟ
କାଟୁଛି କାଇଁ? ଯା।
ନା, ଝାଡ଼ା ଟୋଟାଲି ଲାଗୁନି।
ସ୍କୁଲରେ ଲାଗିଲେ ଯିବୁ, ଆଁ କହିକି ଯିବୁ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କହ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜମା ଅଧାରେ ଦେଖିବେନି। ଆଜି ହବ ଦେଶୀ ଚିକେନ।
କେତେ ଖାଇବୁ ମୁଁ ଦେଖେଇବିନି? ସମସ୍ତଙ୍କୁ ଦେଖେଇବି ତୁ କେତେ ଖାଇବୁ, ଏଭଳିଆ ରୋଲ୍ କରୁଛୁ। ତ ଜଳଖିଆ ପର୍ବ ତ ସରିଗଲା। ବାପା ରୁଟି ଭଜା ଖାଇଲେ, ଏପଟେ ଭାତ ବସିଛି। ସାନାପା ଫ୍ରୁଟ୍ ଜୁସ୍ ପିଇକି ଚୁନା ମାଛ, ମହୁରାଡ଼ି ମାଛ ଆସିଥିଲା, ତ ତାକୁ ଭାଜିଲି, ସେ ଖାଇଲେ। ବାପାଙ୍କ ପାଇଁ ଅଳ୍ପ ମାଛ ରଖିଛି, କାରଣ ଆମର ମାନେ କୁକୁଡ଼ା ଆସିଥିଲା, ମାନେ ସେପଟ ଘରେ ଛଡ଼ା ହେଇଥିଲା, ତ କଟା ହେଇଛି ଆଜି କୁକୁଡ଼ା ଗୋଟେ ଗଞ୍ଜା। ତ ସେଇଟା ସାନାପା ବନେଇକି ଆଣିଛନ୍ତି। ଆଜି ଦେଶୀ କୁକୁଡ଼ା ଝୋଳ ହବ ଆଜି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ନୋଟିସ୍ କରେ, ଆମେ ବ୍ରଏଲର୍ ଖାଉଛେ ଆଉ କି ଅଷ୍ଟ୍ରେଲିଆନ୍ ବାର୍ଡ଼ ଖାଉଛେ, ଦେଶୀ କୁକୁଡ଼ା ବହୁତ ରେୟାର, ମିଳୁନି ବି ଆଜିକାଲି। ତ ଦେଖନ୍ତୁ, ସେ ମାଂସଟା କେତେ ରେଡ଼୍ ଦେଖାହେଉଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣ ନୋଟିସ୍ କରୁଥିବେ, ବ୍ରଏଲର୍ କୁକୁଡ଼ାର ଜିନିଷଟା ମାନେ ମାଂସଟା ପୁରା ଟିକେ ହ୍ୱାଇଟ୍ ଦେଖାଯାଏ, କିନ୍ତୁ ରେଡ଼୍ ପୁରା ଦେଖାହେଉଛି। ତ ଆଜି ଝୋଳ ହେବ, ଚିକେନ୍ ଝୋଳ। ଆରି ମିତ୍ର କହିଲା ମାଛ କ'ଣ ଆଇଁଷ, ଚିଙ୍ଗୁଡ଼ି ଚିକେନ୍ ଏସବୁ ଆଇଁଷ, ମାନେ ତାକୁ ଏଇଟା ଭଲ ଲାଗେ। ସେ ସେଇଟା ସେଇ ଜିନିଷଟା କହିଲା, ସେଇଟା ହେଲା ଆଇଁଷ, ଇଏ ମାଛ ଗୁଡ଼ା ଡେଲି ଖାଇବା ଭଲ ଅଛି। ଯାଇଛି ସ୍କୁଲ, ଆସିଲେ ସେ ତାର ଖାଇବ। ଦେଖେଇବା କେମିତି କ'ଣ ରୋଷେଇ ବୋଉ କରୁଛନ୍ତି ଦେଶୀ କୁକୁଡ଼ା। ଆଉ ବୋଉଙ୍କ ହାତ ରନ୍ଧା ତ ସୁପର ମସ୍ତ। ମୁଁ ସବୁ ରେଡ଼ି କରିଦେବି, କିନ୍ତୁ ବୋଉଙ୍କ ହାତଟା ବାଜିବ, ବାଜିଲେ ଟେଷ୍ଟ ହେବ। ଆଉ କ'ଣ ସେମିତି ବୋଉଙ୍କ ଭଳିଆ ମୁଁ କରିପାରିବି? ଏମିତି କୁହନ୍ତୁନି ବୋଉ।
ଖାଆନ୍ତୁ, ପ୍ରଶଂସା କରିବେ ତମକୁ, ଆମର ପ୍ରଶଂସା ଦରକାର ନାହିଁ।
ନା, ଯାହା ହେଲେ ବି ସିଏ ଆପଣଙ୍କୁ ପ୍ରଶଂସା କରନ୍ତି। ନନଭେଜରେ ପୁରା ବୋଉ ଏକ ନମ୍ବର।
ହ୍ୟାଲୋ।
ବୋଉ କିଛି କହିବେ?
ନାଇଁ, ମୋର କିଛି କହିବାର ନାହିଁ। କାମ ବହୁତ ଅଛି, ମୁଁ ଆଜି ଗାଧେଇନି, ଗାଧେଇବି। ଘରେ ଗଛ ବୁଛ ପାଣି ମାରି ଯାଇଛନ୍ତି ଆଉ ସେ ପାଇପ୍।
ଆପଣ ଖାଲି ଟିକେ ମସଲା କଷିବେ ଆଉ ହେଲା।
ଟୋଟାଲି ମୁଁ ସେଠି ଯିବି ନାହିଁ, ହେଲା। ମୁଁ ପଚାରିଲେ ମୁଁ ଖାଇବି ନାହିଁ ନା।
ଏମିତି କହିଲେ କ'ଣ ହବ?
ଖାଉଛନ୍ତି ଦେଶୀ କୁକୁଡ଼ା, ଆମେ ଗାଧେଇ କରିଦେବି, ସେ ଖାଆନ୍ତୁ।
ବୋଉ କହୁଛନ୍ତି ମୁଁ ଆଉ କରିପାରିବିନି। କରିବା ଟିକେ, ମୁଁ ବନେଇଦେବି, କରିବେ। ତ ମସଲା ରେଡ଼ି କରିଦେଲି। 2ଟା ବଡ଼ ସାଇଜ୍ର ପିଆଜ, 2ଟା ରସୁଣ, ଗୋଟେ ଛୋଟ ଖଣ୍ଡେ ଅଦା, 2ଟା ଟମାଟୋ କାଟି ଦେଇଛି। ଅଦା ରସୁଣ ବଟା ହେବ, ଟମାଟୋ ଆଉ ପିଆଜ ଭଜା ହେବ। ଆଉ ତେଲରେ ଟିକେ ଆମେ ଆଗ ଆଳୁଟାକୁ ଭାଜିଦେବା। ଆଳୁ ନ ପକାଇଲେ ତ ଭଲ ଲାଗିବ ହିଁ ନାହିଁ।
ଅଦା ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାକୁ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଖଡ଼ା ମସଲା ଏତିକି ସବୁ ପଡ଼ିବ: ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି, ଗୋଲମରିଚ, ଡାଲଚିନି 3 ଖଣ୍ଡ, ଲବଙ୍ଗ 4 5ଟା, ଏତିକି ପଡ଼ିବ ଖଡ଼ା ମସଲା। ତାପରେ ପିଆଜ, ଯେଉଁ ଅଦା ରସୁଣଟା ପେଷ୍ଟ କରିଦେଇଛି, ଗୋଟେ ଶୁଖିଲା ଲଙ୍କା ପକେଇଛି। ତ ପ୍ରଥମେ ତେଲ ତାତିଗଲା ପରେ ସବୁ ଖଡ଼ା ମସଲା ପକାଇଦେବା। ତାପରେ ପିଆଜ, ଯେଉଁ କଟା ପିଆଜ ପକାଇଦେବା। ତ ପିଆଜ ଜରି ହେଇଗଲା ପରେ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଟମାଟୋ, ଲୁଣ ସ୍ୱାଦ ଅନୁସାରେ। ତାପରେ ଅଦା ରସୁଣ ପେଷ୍ଟରେ ବୋଉ ବତୁରେଇ ଦେଇଥିଲେ ଅଳ୍ପ ଟିକେ ଜିରା ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ, କାରଣ ଚିକେନରେ ବେଶୀ ଜିରା ପାଉଡ଼ର ପଡ଼େନି, ଭଲ ଲାଗେନି, ନୁହେଁ କି? ହଳଦୀ ଗୁଣ୍ଡ ଦେଉଛି। ତାପରେ ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଚିକେନକୁ ପକେଇଦେଲି। କଷି ହେଇଗଲା ପରେ, ଚିକେନ କଷି ହେଉଛି ଏବେ। ଆଜ୍ଞା, ଭଲସେ ଗୋଳେଇ ଦେଇକିରି ଚିକେନ ପକେଇଦେଲି, ମିଡ଼ିୟମରେ ରଖିଦେଇଛି। ଚିକେନ କଷିଲା ବେଳେ ହୁଇସିଲ୍ ଯେତେବେଳେ ଦିଆହେବ, ସେତିକି ତା ପୂର୍ବରୁ ଆମେ ଆଳୁ ପକାଇବା। ତ ଦେଶୀ ଚିକେନ 2ଟା ହୁଇସିଲ୍ ଦେଇ ଦେଇଥିଲା। ଏବେ ଗ୍ୟାସ୍ ଖୋଲିବା, କେମିତି କ'ଣ ହେଇଛି। ବାସ୍ନା ତ ବଢ଼ିଆ ଲାଗୁଛି। ୱାଓ, ମସ୍ତ କଲର୍। କଲର୍ଟା ବି ବଢ଼ିଆ ଆସିଛି। ସିଝି ତ ଯାଇଛି, ଦେଖିବା। ବାପାଙ୍କର ଯେହେତୁ ଦାନ୍ତ ନାହିଁ, ଆଉ ଯଦି ସିଝିବାକୁ ପଡ଼ିବ ଆଉ ଟିକେ ହୁଇସିଲ୍ ଦେଇଦେବା। ଯେହେତୁ ଦେଶୀ ଚିକେନ୍ ତ ସିଝିବା ପାଇଁ ବହୁତ ଟାଇମ୍ ଲାଗୁଛି, ଏମିତି ମଟନ୍ ଟାଇପ୍ର। ଆମର ଝୋଳ ଆଳୁ ଆଉ ଟିକେ ମଟନ୍ ଚିକେନ୍ କାଢ଼ିଦେଲି। ବାପାଙ୍କର ଆଉ ସାନ ବାପାଙ୍କର ଆଉ 2 3ଟା ହୁଇସିଲ୍ ଦେଇଦେବି, ନହେଲେ ସେ ଖାଇପାରିବେନି ଜମା, ଟାଣ ଲାଗୁଛି।
ବଢ଼ିଆ ହେଇଛି।
ବୋଉ ତ ବଢ଼ିଆ କି କରନ୍ତି ଆଉ।
ନାଇଁ, ସେ କହିଲା ବି, କହିଲା ଆପଣ ନିଅନ୍ତୁ, ଆପଣ ଟେଷ୍ଟ କରିବେ, ମୋତେ କହିବେ।
ଓହୋ।
ନାଇଁ, ଭଲ ହେଇଛି।
ଝୋଳଟା ଖାଆନ୍ତୁ। ଦେଇଛି। ଲୁଣ ଠିକ୍ ହେଇଛି? ହଁ।
ପିସ୍ ଦେଖିକି ଦେ।
ହୁଁ, ନରମ ନରମ ଦେଇଛି ଯେ କାଢ଼ି
କଣ୍ଟା ଗୁଡ଼ାକ ସବୁ ଖାଇପାରିବେନି ନା।
ଏଇଟା ଅଛି, ଏଇ ପିସ୍ଟା। ପୁରା ମଟନ୍ ଟାଇପ୍ର। ତ ଏବେ ଆମେମାନେ ବସି ଖାଉଛୁ। ମୁଁ ଖାଇଲି ଝୋଳଟା ମୁଁ କରିଛି। ଏ ମୋର। ଲଙ୍କାଟେ ଚକଟି ଦେଲି, ଠିକ୍ ଅଛି।
ଦେଖି ସାରିଲାଣି କଡ଼େଇରୁ।
ତାକୁ କିଏ ଦେଖେଇଲା?
ସେ ନିଜେ।
ସବୁ ନାଟକ ଗୋବର୍ଦ୍ଧନ ଇଏ।
ଉପରେ ତେଲ ଥିଲା, ଚିକେନ ତେଲ ଥିଲା, ବାସ୍ନା ହେଲା, ମୁଁ ଦେଖିଦେଲି।
ତତେ ବାସ୍ନା ହଉଛି? ତୁ କ'ଣ କୁକୁର? ହାଁ, ତତେ ବାସ୍ନା ହେଲା କାଇଁ? ଆମକୁ ତ ବାସ୍ନା ହେଲାନି। ହାଁ?
ତାକୁ ଆଗ ବାସ୍ନା ହଉଛି ଆଜି।
ଗଡ଼ବଡ଼ କରିଦେଲା।
ଆଜି ଘର ଗୋଟେ ଅଲଗା ବାସ୍ନା ହଉଛି ନାଇଁ?
ସବୁ ଗଡ଼ବଡ଼ କରିଦେଲା।
ଦେଖା ଏ କଡ଼େଇରେ।
ଆଉ କ'ଣ ଖବର? ହ୍ୟାଲୋ, କ'ଣ ଖବର?
ଖବର ନାହିଁ।
ଏଇ ଯେ।
ଝୋଳ ଗୋଳା।
ଖବର ତମେ ଜାଣିଛ ଆଗରୁ ଆଉ।
ନା, ମୁଁ ଜାଣିନି, ମୁଁ ଜାଣିନି, ତମେ ଟିକେ କହିଲେ।
ତମେ ଆମ ସ୍କୁଲ କୁଆଡ଼େ ଯାଇଛ?
ଯାଇନାହିଁ, ଯିବି ବୋଲି କହୁ ବସିଥିଲି।
ଝୋଳ ଗୋଳା।
ମୁଁ ଗଲି ନାହିଁ। ମୁଁ କହିଲି ନାହିଁ, ଆଉ ମୁଁ ଗଲେ ଅସୁବିଧା ହବ, ମୁଁ ଗଲି ନାହିଁ ସେଇଥିପାଇଁ। ଆଉ ତ ତୁ ମୁଁ କହିଲି ସେ ଆସିଲେ କହିବ।
ଏ ଦେଶୀ ଚିକେନ ଜାଣିଛୁ ଟି?
ଜାଣିଛୁ? ତୁ କଣ ଜାଣିନୁ? ପରୀକ୍ଷା ଲେଖିଦେବୁ। ଆଁ, ଏଇ ପରୀକ୍ଷା।
ରାତିରେ ବାବା ସାଙ୍ଗେ ଭୋଜି ଯିବୁ।
କବେ? ମୁଁ ଦେଖ ଦେଖ, ମୋର ଘୋଡ଼ା ଆସିଲା।
ଭୋଜି।
ଦେଖୁଛି।
ଖାଇଲୁ ଭାତ ଖା।
ଦିଟା ଧଳା ଘୋଡ଼ା ଯାଇଥିଲେ।
ଆଳୁ ଚକଟିକି ଭାତ।
ଜଳେଇବା ପାଇଁ।
କୋଉଟା ଫଲ୍ସ? ଏଇଟା?
ଗୋଟେ ଲାଗିଲାଣି।
ହଁ। ହଁ, ଏଇଟା ଫଲ୍ସ।
ଏଇଟା ଫଲ୍ସ।
ଏଇ ଯୋଉ ପଏଣ୍ଟଟା।
ହଁ।
ଏଟା ସବୁ ଏକାଥରେ ଜଳିବ। ଖାଲି ଅନ୍ଟା ମାରିଲେ, ଏଟା ଅଫ୍ କଲେ ତ, ଏ ଅନ୍ ସୁଇଚଟା ମାରିଲେ ସବୁ ଯାକ ଏକାଥରେ ଜଳିବ।
ଆଁ?
ତ ଖାଲି ଯୋଉ ହଁ, ନା ତ ଏ ମାରିଲେ ଏଇଟା ଜଳିବ।
ଅନ୍ ସୁଇଚ୍ ମାରିଲେ।
ୱାଓ।
B, C, D.
ଭୋଜି ଖାଇକି ଆସିଗଲ, ଶୋଇଲଣି? କ'ଣ ଭୋଜି ଖାଇଲୁ? ଭୋଜି କ'ଣ ଖାଇଲୁ?
ଏମିତି ସବୁ ଖାଇଲି ଆଉ।
କ'ଣ କ'ଣ ଖାଇଲୁ ମନେ ନାହିଁ?
ଭାତ, ଡାଲି, ଚିକେନ, ଆଉ କ'ଣ ହେଇଥିଲା, କୋବି ପକୋଡ଼ା, ଆଉ କ'ଣ ହେଇଥିଲା, ଚିକେନ ନା ଚିକେନ ତ କହିଛି, ଆଉ ହେଇଥିଲା ଚିପ୍ସ, ଆଉ ଏମିତି ସବୁ ଖାଇଲି, ଆଉ କ୍ଷୀରି।
ଗୋଡ଼ରେ ମୋ ହାତକୁ ଟାଣୁଛି।
ଶୋଉନୁ, ଖାଲି ଫୋନ୍, ପୁଣି ଏସି ଚାଲିଛି।
ହଁ।
ଦେଖୁନୁ, ମୋ ହାତକୁ ପାରିଦେଲା, ତା ଉପରେ ଶୋଇଲା।
ହଁ, ଏଇ ହାତ ଉପରେ କ'ଣ ଶୋଉଛୁ?
ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ, ନହେଲେ ଦେଖିବେ।
ହେ, ଏମିତି କ'ଣ କହ?
ଲାଇଭ୍। ଜୟ ଜଗନ୍ନାଥ। ଆଉ କ'ଣ?
ସ୍କୁଲ।
ହଁ, କାଲି ସ୍କୁଲ।
ଆଉ?
ନା, କାଲି ଛୁଟି।
କ'ଣ ପାଇଁ?
କାଲି ମାସର ଶେଷ ଦିନ, ଆଚାର୍ଯ୍ୟ ବିକାଶ ଦିବସ।
କାଲି ଛୁଟି କହିଲେ?
ହଁ।
ମଜା ତୋର, ଆଉ ତୋର ମଜା ନା।